ପର୍ବ ଆମ ଓଡ଼ିଆ ସଂସ୍କୃତିର ପରିଚାୟକ। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ମହାନ। ଆଶା ପ୍ରଦୀପ ସମ୍ବାଦପତ୍ର ପ୍ରାୟୋଜିତ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସଂସ୍କୃତି ଓ ପରମ୍ପରା ସ୍ତମ୍ଭରେ ଏଥରିକ ଆମେ ଉପସ୍ଥାପିତ କରୁଛୁ ଘରେ ଘରେ ଚିରପରିଚିତ ବୁଧେଇ ଓଷା। ସେ ସମ୍ପର୍କରେ କବି ମିନତୀ ଲେଙ୍କା କ'ଣ କହୁଛନ୍ତି, କେମିତି ଉପସ୍ଥାପନା କରୁଛନ୍ତି, ଆସନ୍ତୁ ଦେଖିବା।
ଓମ୍। ମୋ ପ୍ରିୟ ଓଡ଼ିଆ ଘରଣୀମାନଙ୍କୁ ବୁଧେଇ ଓଷାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ରାଉତରାୟ ମିନତୀ ଲେଙ୍କା ଆଜି ବୁଧେଇ ଓଷା କରିବାର ଉଦ୍ଦେଶ୍ୟ ବିଷୟରେ କିଛି କହିବାକୁ ଯାଉଛି। ଆମ ରାଜ୍ୟ ଓଡ଼ିଶାରେ ପ୍ରତି ବାରରେ କିଛି ପର୍ବ ପାଳନ କରାଯାଇଥାଏ। ଶକ୍ତିସ୍ଥଳ ଓଡ଼ିଶାରେ ମାଟି ଗୋଡ଼ିଠାରୁ ଆରମ୍ଭ କରି ଶିଳ ଶିଳପୁଆ ପର୍ଯ୍ୟନ୍ତ ମାଆଙ୍କ ନାମରେ ପୂଜା ଅର୍ଚ୍ଚନା ହୋଇଥାଏ। ସେଥିମଧ୍ୟରୁ ବୁଧେଇ ଓଷା ଅନ୍ୟତମ। ବିବାହିତ ନାରୀମାନେ ଶିଳକୁ ମା ବିମଳା ଓ ଶିଳପୁଆକୁ ବାମନ ରୂପେ ଭାଦ୍ର ବୁଧବାର ଦିନ ରାତ୍ରି ସମୟରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ଏକ ଶକ୍ତିକୈନ୍ଦ୍ରିକ ଶ୍ରେଷ୍ଠ ପୂଜା। ଭାଦ୍ରବ ମାସ ବୁଧବାର ଶ୍ରେଷ୍ଠ ଦିବସ ବୋଲି ସାଧାରଣରେ କୁହାଯାଏ। ମା ବିମଳାଙ୍କୁ ଓ ବାମନାବତାର ଜଗନ୍ନାଥଙ୍କୁ ସନ୍ତାନ ପ୍ରାପ୍ତି ମନେ ମନେ ମନାସିଥାନ୍ତି ଆମର ଓଡ଼ିଆ ଘରଣୀମାନେ। ହଜିଯାଇଥିବା ସନ୍ତାନ ବି ମିଳିବାର ଉଦାହରଣ ଅଛି। କେବଳ ସେତିକି ନୁହେଁ, ପିଲାମାନଙ୍କର ଆରୋଗ୍ୟତା ଓ ବୁଦ୍ଧି ମଧ୍ୟ ବୃଦ୍ଧି ପାଏ ମାଆମାନଙ୍କର ବୁଧେଇ ଓଷା କରିଲେ। ମା ବୁଧେଇଙ୍କୁ ପୂଜା କଲେ ସନ୍ତାନଙ୍କର ବିଦ୍ୟା ଜ୍ଞାନ ମଧ୍ୟ ବଢ଼ିଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଭକ୍ତି ଓ ବିଶ୍ୱାସର ପୂଜା। ଯେଉଁମାନେ କରିଥାନ୍ତି, ସେମାନେ ତା'ର ଫଳାଫଳ ଅବଶ୍ୟ ପାଇଛନ୍ତି। ଏହାର ଉଦାହରଣ ଅନେକ ଅଛି। ଏହା କାଳ୍ପନିକ ନୁହେଁ, ଏହା ହିଁ ଭକ୍ତିର ପରାକାଷ୍ଠା। ଏ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆମର ପୂଜାର ଏକ ରେକର୍ଡ଼ିଂ ଦେଖାଉଛି।